ସ୍ୱାଭାବିକ ହେଇଛି ସମସ୍ତ ବ୍ୟାଙ୍କ। ଏବେ ପୂର୍ବ ଅପେକ୍ଷା ବ୍ୟାଙ୍କରେ ଭିଡ଼ ଦେଖିବାକୁ ମିଳୁନାହିଁ। ସରକାରଙ୍କ ଗୋଟିଏ ପରେ ଗୋଟିଏ ଯେଉଁ ନୂଆ ଯୋଜନା ଆରମ୍ଭ ହେଉଛି, ଯେଉଁ ନୂଆ ନିୟମ ଆରମ୍ଭ ହେଉଛି, ଏ ନେଇ କଳା ଟଙ୍କା ଯେଉଁମାନେ ରଖିଛନ୍ତି ସେମାନେ ବି ଭୟଭୀତ ହୋଇ ରହିଛନ୍ତି। ଏ ଗତକାଲି ନିୟମ କରାଯାଇଛି, ସିନିୟର ସିଟିଜନ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଟଙ୍କା କେବଳ ଡିପୋଜିଟ୍ କରିପାରିବେ କିମ୍ବା ଏକ୍ସଚେଞ୍ଜ କରିପାରିବେ। ଆମ ସହିତ ଅଛନ୍ତି ଆନ୍ଧ୍ରା ବ୍ୟାଙ୍କର ପରିଚାଳକ, ତାଙ୍କୁ ପଚାରିବା କ'ଣ ସାର୍, ବର୍ତ୍ତମାନ ଯୋଉ ନିୟମର ଗତକାଲି ଯୋଉ ନିୟମ ଆସିଛି, କ'ଣ ଆସିଛି, କେମିତି ରହିଛି ସାର୍ ବ୍ୟାଙ୍କର ପରିସ୍ଥିତି ବର୍ତ୍ତମାନ?
ଗତକାଲି ନିୟମ ଆସିଛି କେବଳ ସିନିୟର ସିଟିଜେନ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରି ସେମାନଙ୍କର ଟଙ୍କା 2000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ ଦେବା ପାଇଁ। କିନ୍ତୁ ଆମେ ସିନିୟର ସିଟିଜେନ ମାନଙ୍କୁ ସେବା ଦେବା ସହିତ ଯେହେତୁ ଆମର କିଛି ସ୍ୱାଭାବିକ ହେଇଗଲାଣି, ଆମେ ଅନ୍ୟ ଲୋକମାନଙ୍କର ମଧ୍ୟ କିଛି କିଛି ଏକ୍ସଚେଞ୍ଜ କରୁଛୁ।
ସାର୍, ପୂର୍ବ ଅପେକ୍ଷା ବ୍ୟାଙ୍କରେ ଏବେ କେତେ ଭିଡ଼ ରହୁଛି? ଆଉ ଯୋଉ କାଳି ଲଗାଇବା ଯୋଉ ନିୟମ ଆସିଲା କାଳି ଲଗାଇବା ପାଇଁ, ତାପରେ ଲୋକଙ୍କର କେମିତି ଭୟଭୀତ ରହୁଛନ୍ତି ନା ଲୋକ ଯୋଉ ବି ବାରମ୍ବାର ଆସି ଟଙ୍କା ଡିପୋଜିଟ୍ କରୁଛନ୍ତି ନା କଣ?
କାଳି ଲଗାଇବା ପାଇଁ ଆମ ହେଡ ଅଫିସରୁ କିମ୍ବା ଆମ ଜୋନାଲ ଅଫିସରୁ କିଛି ଆମକୁ ନିର୍ଦ୍ଦେଶ ଆସିନି। ଆମେ କାଳି ଲଗାଇବା ପ୍ରକ୍ରିୟା ଆରମ୍ଭ କରିନୁ। କିନ୍ତୁ ବର୍ତ୍ତମାନ ଗତକାଲି ଠାରୁ ଟିକେ ସ୍ୱାଭାବିକ ସ୍ଥିତି ହେଇଗଲାଣି, ଲୋକଙ୍କ ଭିଡ଼ ବି ଟିକେ କମିଯାଇଛି ଟିକେ।
ଯାହା ବି ଶାଖା ପରିଚାଳକ କହୁଥିଲେ, ଲୋକଙ୍କର ଭିଡ଼ ପୂର୍ବରୁ ଯେଉଁଭଳି ଭିଡ଼ ରହୁଥିଲା, ବର୍ତ୍ତମାନ ଭିଡ଼ କମିଯାଇଛି। ଆଜି ଆମ ପାଖରେ ଅଛନ୍ତି ବହୁତ ସିନିୟର ସିଟିଜନ ଅଛନ୍ତି, ସେମାନଙ୍କୁ ପଚାରିବା। କଣ କହିବା ସାର୍, ଆଜି ଆପଣ ଆସିଥିଲେ, କେତେ ସମୟ ବ୍ୟାଙ୍କରେ ରହିଲେ?
ବହୁତ ସମୟ, ବହୁତ ସୁବିଧାରେ ଆଜ୍ଞା ଟଙ୍କା ମିଳିଗଲା। ଅଳ୍ପ ସମୟ ଜଗିକି ଲାଇନରେ ଚେକ୍ ଦେଲି, ଟଙ୍କା ପାଇଗଲି।
କେତେ ଟଙ୍କା ଆଜି ଆପଣ?
ମୁଁ 14,000 ଡ୍ରା କଲି, 14,000 ପାଇଗଲି। କିନ୍ତୁ ତାଙ୍କୁ ରିକ୍ୱେଷ୍ଟ କଲି, 100 ଟଙ୍କା ଆସିଲେ ଗୋଟେ 2000 ଦିଅ, ସେଟା ବି ତାଙ୍କ ପାଖରେ ନଥିଲା। 2000 ଟଙ୍କା ଦେଲେ, ପାଇଲି।
କଣ କହିବା ସାର୍, ଯୋଉ ପୂର୍ବରୁ ଯେଉଁଭଳି ଭିଡ଼ ରହୁଥିଲା, ବର୍ତ୍ତମାନ ଏବେ ଆପଣଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ସିନିୟର ସିଟିଜନଙ୍କ ପାଇଁ, ଏଟାକୁ ଆପଣ କେତେ ଦୂର ସ୍ୱାଗତ?
ବର୍ତ୍ତମାନ ସ୍ୱାଭାବିକ ଅଛି, ଟଙ୍କା ଭଲ ମିଳୁଛି। ଆନ୍ଧ୍ରା ବ୍ୟାଙ୍କ ମଧ୍ୟ ଭଲ ପରିଚୟ କରି ଭଲ ଚଲେଇଛନ୍ତି। ମୁଁ ଏବେ 20,000 ଟଙ୍କା ଉଠେଇବାକୁ ଆସିଛି ମୁଁ।
ଯାହା ବି ଦେଖୁଥିଲେ, ବ୍ୟାଙ୍କର ଭିଡ଼ ମଧ୍ୟ କମିଛି। ସେଥିପାଇଁ ବୋଲି ଜେନେରାଲ ଲୋକଙ୍କୁ ବି ମଧ୍ୟ, ଯୁବକ, ମହିଳା ସମସ୍ତଙ୍କୁ ସୁଯୋଗ ଦିଆଯାଉଛି ଟଙ୍କା ଡିପୋଜିଟ୍ କରିବା ପାଇଁ। ଆଉ ବି ଜଣେ ମଉସା ଟଙ୍କା ଉଠେଇ ଆସିଛନ୍ତି, ପଚାରିବା। କଣ କହିବେ ମଉସା, ଆଜି ଆପଣ ଟଙ୍କା କେତେ ସମୟ ଲାଗିଲା ଉଠେଇବା ପାଇଁ? ଟଙ୍କା ଉଠେଇବା ପାଇଁ କେତେ ସମୟ ଲାଗିଲା?
ଜଲ୍ଦି ହେଇଗଲା, ଗୋଟେ 15-20 ମିନିଟ୍।
ଯାହା ବି ଦେଖୁଛନ୍ତି, ଯେଉଁମାନେ ବି ସିନିୟର ସିଟିଜନ ଆସୁଛନ୍ତି, ବହୁ ଖୁସିରେ ଅଳ୍ପ ସମୟ ଭିତରେ 10ରୁ 15 ମିନିଟ ଧରି ସମୟରେ ଟଙ୍କା ଉଠାଇ ପାରୁଛନ୍ତି। ପୂର୍ବରୁ ଯେଉଁଭଳି 2 ଘଣ୍ଟା 3 ଘଣ୍ଟା ଧରି ଧାଡ଼ି ରହିବାକୁ ପଡୁଥିଲା, ବର୍ତ୍ତମାନ ଏବେ 10ରୁ 15 ମିନିଟ ଲାଗୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।